ସୁରଦାସଜୀ ସୁନ୍ଦର ପଙ୍କ୍ତିଟିଏ ଉଲ୍ଲେଖ କରିଛନ୍ତି। ସରସ କନିକ ବେସନ ମିଲେ ରୁଚି ରୋଟି ପୋଇ, ପ୍ରେମ ସହିତ ପୁରୁଷନ ଲାଗି ହଳ ଧରିକି ମାତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରୁଟି ବା ରୋଟି ଭାରତୀୟ ଉପମହାଦ୍ୱୀପର ସାଧାରଣ ଖାଦ୍ୟ, ଯାହା ନିଆଁରେ ସେକି ପ୍ରସ୍ତୁତ କରାଯାଏ। ଏହା ଅଟା ଏବଂ ପାଣିର ମିଶ୍ରଣକୁ ଚକଟି ଏବଂ ସେଥିରୁ ତିଆରି ହୋଇଥିବା ଅଟା ଗୁଳାକୁ ବେଲି ଆଉ ନିଆଁରେ ସେକି ତିଆରି କରାଯାଏ। ରୁଟି ବା ରୋଟି ଶବ୍ଦର ଉତ୍ପତ୍ତି ସଂସ୍କୃତ ଶବ୍ଦ ରୋଟିକାରୁ ହୋଇଛି। ଭାରତୀୟ ଭୋଜନର ଏକ ପ୍ରମୁଖ ଖାଦ୍ୟ ହେଉଛି ରୁଟି। ସାଧାରଣତଃ ରାତ୍ରି ଭୋଜନରେ ସମସ୍ତେ ରୁଟି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅଧିକାଂଶ ସମୟରେ ମହିଳାମାନେ ରୁଟି କରିସାରିବା ପରେ ମଧ୍ୟ ଅଟା ଚକଟା ବଳି ଯାଇଥାଏ, ତ ତାକୁ ସେମାନେ ଫ୍ରିଜରେ ରଖିଦେଇଥାନ୍ତି ଏବଂ ପରଦିନ ବ୍ୟବହାର କରିଥାନ୍ତି। ଆହୁରି ମଧ୍ୟ ଏପରି ଅନେକ ମହିଳା ସକାଳର କାମକୁ ହାଲୁକା କରିବା ପାଇଁ କିମ୍ବା ଅଫିସ ଯିବା ଜଲ୍ଦିରେ ରାତିରେ ଅଟା ଚକଟି ରଖିଦେଇଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ସମୟ ସଞ୍ଚୟ କରିବାର ଅଭ୍ୟାସ ଆପଣମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ? ତେବେ ଆସନ୍ତୁ ଜାଣିବା କାହିଁକି ଚକଟା ଅଟାକୁ ଫ୍ରିଜରେ ରଖିବା ଠିକ୍ ନୁହେଁ, ଏହା ଆମର କି କ୍ଷତି କରିପାରେ। ବୈଜ୍ଞାନିକମାନଙ୍କ ପରାମର୍ଶ ଅନୁଯାୟୀ ଅଟାରେ ଜଳ ମିଶାଇବା ପରେ ଏହାକୁ ଦଳି ସାଙ୍ଗେ ସାଙ୍ଗେ ରୁଟି ବେଲି ପ୍ରସ୍ତୁତ କରିବା ଉଚିତ। ଯଦି ଏହାକୁ ଫ୍ରିଜରେ ରଖିଦିଆଯାଏ, ତେବେ ସେଥିରୁ ଏକ ରାସାୟନିକ ପଦାର୍ଥ ବାହାରିଥାଏ, ଯାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆୟୁର୍ବେଦରେ କୁହାଯାଇଛି ଯେ ଫ୍ରିଜରେ ରଖାଯାଇଥିବା ଚକଟା ଅଟାରୁ ପ୍ରସ୍ତୁତ ରୁଟି ଖାଇଲେ ହଜମ କ୍ରିୟାରେ ସମସ୍ୟା ଦେଖାଦେଇଥାଏ। ତା ଛଡ଼ା ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଉପୁଜାଇଥାଏ। ଓଦା ଅଟାରେ ଫର୍ମେଣ୍ଟେସନ ପ୍ରୋସେସ ସାଧାରଣ ଅଟା ତୁଳନାରେ ଜଲ୍ଦି ହେଇଯାଏ। ଏହି କାରଣରୁ ଅଟା ଚକଟାରେ ବ୍ୟାକ୍ଟେରିଆ ବଢ଼ିବା ଆରମ୍ଭ କରିଦିଅନ୍ତି। ଏଥିରୁ ପ୍ରସ୍ତୁତ ରୁଟି ଖାଇବା ଦ୍ୱାରା ପେଟ ଖରାପ ହେଇଥାଏ। ଗହମ ଏକ କଠିନ ଖାଦ୍ୟ ଶସ୍ୟ, ଯେଉଁଥିରୁ ପ୍ରସ୍ତୁତ ରୁଟି ପେଟ ଭିତରକୁ ଯାଇ ଧୀରେ ଧୀରେ ହଜମ ହେବାକୁ ଲାଗିଥାଏ। ଏମିତିରେ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନଙ୍କୁ ରୁଟି ହଜମ କରିବା କଷ୍ଟକର ହୋଇପଡ଼େ। ଆଉ ଫ୍ରିଜରେ ଥିବା ଅଟା ଚକଟାରେ ରୁଟି ଖାଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଶାସ୍ତ୍ରରେ କୁହାଯାଇଛି ଯେ ବାସି ଖାଦ୍ୟ ହେଉଛି ଭୂତର ଆହାର। ବିଶ୍ୱାସ ରହିଛି, ବଳିଥିବା ଚକଟା ଅଟାକୁ ଫ୍ରିଜରେ ରଖିଦେଲେ ତାହା ପିଣ୍ଡ ଭଳି ହୋଇଯାଇଥାଏ। ଏହାକୁ ଭୂତ ପ୍ରେତ ପିଣ୍ଡ ଭାବରେ ଭକ୍ଷଣ କରିବା ପାଇଁ ଘରକୁ ଆସିଥାନ୍ତେ। ଯେଉଁ ପରିବାରରେ ଏଭଳି ଅଭ୍ୟାସ ରହିଛି, ସେହି ଘରର ଲୋକମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ହୋଇଥାନ୍ତେ ଅଥବା ଆଳସ୍ୟର ଶିକାର ହୋଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଫ୍ରିଜରେ ଥିବା ବାସି ଅଟା ଚକଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ବାସି ରୁଟି ସ୍ୱାସ୍ଥ୍ୟ ଉପକାରୀ ଗୁଣରେ ଭରପୁର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ବାସି ରୁଟି ତାଜା ରୁଟି ଠାରୁ ଅଧିକ ଭଲ। ଏଥିରେ vitamin, fibre, iron, calcium, carbohydrate ଭଳି ଅନେକ ଜରୁରୀ ପୋଷକ ତତ୍ତ୍ୱ ରହିଥାଏ। ଏହାକୁ ସକାଳୁ ଜଳଖିଆ ଭାବରେ ଖାଇପାରିବେ। ଆହୁରି ମଧ୍ୟ ବାସି ରୁଟି ଖାଇଲେ ହଜମ ପ୍ରକ୍ରିୟା ଭଲ ରହିବା ସହିତ ବ୍ଲଡ ପ୍ରେସର ଏବଂ ଓଜନ ନିୟନ୍ତ୍ରଣ ରହିଥାଏ। Bureau report, live life Odia.